ହାଏ ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel Ishita Pramod Binu lifestyle.
ଆଉ ଛଣା ହବ।
ହଁ, ଦେଖନ୍ତୁ
ଜାଳ କାଇଁ?
ଜାଳ ସେଇଠି ଅଛି ବା।
ବାଇରେ ଏଠି ବଡ଼ ବୋଉ ପିଆଜ କାଟୁଛନ୍ତି ଆଉ ରସୁଣ ଛଡ଼ା ହେଉଛି, ଅଦା ରସୁଣ ଆଳୁ।
ସେପଟେ ସବୁ ଜାଳ ଆଗ ଅଛି। ପିଲାମାନେ କହିଦେଲେ ଆଣିଦେବେ ନା, ସେପଟେ ସବୁ ଜାଳ ଆଗ ଅଛି।
ଆମର ଆଜି ବି ଆଉଥରେ ଭୋଜି ହବ, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ନୁହଁ, ଅଣ୍ଡା କଷା ହବ, ଭାତ ହବ, ଡାଲି ହବ, ଡାଲି ହବ।
ଡାଲି ହବ, ଡାଲ ଫ୍ରାଏ ହବ।
ହଁ, ଡାଲ ଫ୍ରାଏ କରିବ।
ହଁ, ଡାଲ ଫ୍ରାଏ ହବ, ଅଣ୍ଡା କଷା ହବ, ଅଣ୍ଡା ଫ୍ରାଏ ହବ।
ହଉ। ହଁ, ଆଉ ଗୋବିନ୍ଦ ଭାଇ ସବୁ ଆୟୋଜନ କରୁଛନ୍ତି। ଆଉ ସକାଳୁ ସକାଳୁ ଚାଲ ଫିଷ୍ଟ କରିବା। ଆଉ ସେଦିନ ଯୋଉ ଚିକେନ ଭୋଜି ହେଲା, ଭାଇ ନଥିଲେ ନୁହଁ, ଆଉ ଚିକେନଟା ସିଏ
ହୁଁ, ନଥିଲେ ଆଜି ସାମିଲ ହେଇଛି ଆଉ।
ଆଜି ସାମିଲ ହେଇଛନ୍ତି। ଆଉ ଚିକେନଟା ସେଦିନ ଆଣିକି ଦେଇଥିଲେ ଗୋବିନ୍ଦ ଭାଇ। ଆଜି ଏଇଠି ପିଆଜ ଫିଆଜ ଛଡ଼ା ହେଇଯାଉଛି। ରିମା ଭାଉଜ ବାହାରେ ଭାତ ବସେଇବେ। ଆଉ ଭାତ, ଡାଲି, ଅଣ୍ଡା କଷା।
ଇଏ ନାଣ୍ଡୁ।
ଭାଉଜ ଅଣ୍ଡା ସିଝା ବସେଇଛନ୍ତି।
ଅଣ୍ଡା ଖୋଲିକି ଦେଖାଅ।
ହଁ, ଅଣ୍ଡା ଖୋଲି ଦେଖନ୍ତୁ, ଆମେ ଖାଇବୁ। ଆମର କେଜା ଅଣ୍ଡା, କେତେ ଅଣ୍ଡା ପଡ଼ିଛି। ଅଣ୍ଡା ଏଠି ସିଝା ହଉଛି, ପାଣି ଫୁଟିବାକୁ ନାହିଁ ନା ଭାଉଜ?
ପ୍ରମାଣ କଣ ଅଣ୍ଡା ହେଇଛି ବୋଲି ଦେଖିଲେ ପ୍ରମାଣ ନା।
ଠିକ କଥା। ଏବେ ଡାଲି ହଉଛି, ଡାଲି ବସିବ।
ପିଲାମାନେ ଭାତ ଗରମ ହେଲେ ବୁଝିବ ସକାଳେ। ଦ୍ୱିପହର ଗ୍ରାଣ୍ଡଫାଦର ଖାଇବେ ଅଣ୍ଡା ଭାତ।
ଭାଉଜ ଡାଲି ପକଉଛନ୍ତି। ପାଣି ଗରମ ହେଇଗଲାଣି,
ଦ୍ୱିପହରେ ଏତେ ଅଛି ହେନେ କୁକୁଡ଼ା ଦେଇଛି ଅଣ୍ଡା ହଉଛି ଆଜି ରୋଷେଇ।
ହଳଦୀ ପଡ଼ିଯାଇଛି, ଆଉ ଖାଲି ଲୁଣ ପଡ଼ିବ, ଟମାଟୋ ପଡ଼ିବ, ଅଦା ହରିକା ବି ଛେଚା ହେଇକି ପଡ଼ିବ।
ଆଇ ପର ଆଜି ଆସିବେ, ଆଇ ଖାଇବେ ଅଣ୍ଡା ଝୋଳ।
ଲୁଣ ଦଉନ, ଲୁଣ ପଛରେ ପଡ଼ିବ।
ଆଉ ଟିକେ ପାଣି କମେଇ ଦବା କି?
ଥାଉ।
ଏପର ଜାଳ ରୋଷେଇ ହଉଛି ଚୁଲିରେ। ଥଣ୍ଡା ପାଣି ମିଶିବ।
ଅଣ୍ଡା ଭାରି ଟାଇମ୍ ଲାଗିଲା ସିଝିବାକୁ।
ଚୁଲି ଜମା ଜଳୁନି।
ହୁଁ, ଚୁଲି ଜଳୁନି।
ଆସରେ ପିଲେ, ଆମର ଭୋଜି ହଉଛି, ଆସ। ସେ ଥଣ୍ଡା ପାଣି ଆଣି ପୁରେଇଦେ।
ଅଣ୍ଡା ସିଝିଗଲା, ଏବେ ଚୋପା ଛଡ଼େଇବୁ। ଇସୁ, ଇସୁଡୁ, ଦେଖୁଛୁ ଅଣ୍ଡା ଖାଇ ଅନଉଛି।
ମୁଁ କାଲି ସକାଳେ ଗଲି ତାକୁ
ତମେ 10 ବଖରା ରୁମ୍ ନେଲେ ସୁଦ୍ଧା ଭଡ଼ା ଘରେ ଇଏ ଘରକୁ କାମ ନ ହବ।
ସମୟ ପାଇଲେ ହବ ନା।
ଫୋପାଡ଼ି ଦେ ଜରିଟା।
ଜଗିବ ଯୋଉଠି ବସିବ, ଯୋଉଠି ଯାହା କରିବ।
ସକାଳ 5ରୁ ମୁଁ ଉଠିଲା ବେଳକୁ ଆସିକି ତା ପାଖକୁ
କି
ତମର ତ ବୋଉ ଦେଇନି, ତମର ନାହଁ।
ତମର ନା, ତମର ନା ହେଲା ଧନ। ତୋ ବୋଉ ତୋର ଭାତ ବସେଇଛି, ତମେ ତ ତମର ଖାଇବ ଡାଲି।
ସରେଇ ଦଉନି ମତେ ଖାଲି।
ଏଇନା।
ମୁଁ ଯେତେ ଟ୍ରେନ ଗୋଟେ ଖଣ୍ଡେ ଆଣିଲି, ଏ ଗୋଟା ଖଣ୍ଡେ ହେଲା, ଏ ଯୋଉ ଇଏ ଗୋଟା ଖଣ୍ଡେ ହେଲା।
ଅଣ୍ଡା ଛଡ଼ା ଚାଲିଛି। ଏଇ ଦେ ଗୋବିନ୍ଦ ଭାଇ ତମ ଉପରେ ଚଢ଼ିଗଲାଣି। ଆଲୋ ଇସୁ, ସେ ଟପ ଭିତରେ ପଡ଼ିଯିବୁ ପରା। ପଇଲା ପଇଲା ପଇଲା, ଦୁଷ୍ଟ ପଇଲା, ବଦମାସିଆ। କୋଳରେ ବସିବ ସେ ଗୋବିନ୍ଦ ଭାଇ, ଦେଖିବ। ଅଣ୍ଡା ଛଡ଼ା ଚାଲିଛି। ଏ ଯାଇକି କୋଳରେ ବସି ପଇଲାଣି ଅଣ୍ଡା ଛଡ଼ା ଦେଖିବ ବୋଲି। ଆଳୁ ଭଜା ଚାଲିଛି। ଓହୋ, ଆଖିରେ ଧୂଆଁ ପଶି ଯାଉଛି ଲୋ ମା ଲୋ।
ଆଜି ହଉଛନ୍ତି ଗୋବିନ୍ଦ ଭାଇ ରୋଷେଇଆ। ଗୋବିନ୍ଦ ଭାଇ, ଏଇଟା ଟିକେ ଇଏ ହେଇଗଲା, ଏ କପଡ଼ାଟା ନାଇଁ, ଏଇଟା ଅସନା କପଡ଼ା ମୋର ଭଲ। ପୂଜା, ଗୋଟେ କପଡ଼ା ଆଣେ ରୁହ। ଏଇଠି ଭାତ ବସିଛି, ରିମା ଭାଉଜ ଭାତ ବସେଇଛନ୍ତି। ଖାଲି ଧୂଆଁ ମୋ ଆଖି ଭିତରେ ପଶିଯାଉଛି, କେମିତି ଜାଳି ଜାଳି ଅଭ୍ୟାସ ହେଇଗଲାଣି ବୋଧେ।
ନ ଜାଣିଲେ
ମୁଁ ତ ଅନେଇ ପାରୁନି 2 ମିନିଟ୍।
ଆମର ଅଭ୍ୟାସ।
ଭାତ ବସିଛି ଆଉ ଡାଲି ହେଇଗଲାଣି, ଡାଲି ଛୁଙ୍କ ହବ।
ଡାଲି ବଘରା।
ଭାଉଜ, ଟମାଟୋ ପକେଇଥିଲ ଡାଲିରେ?
ହଁ, ସବୁ
ଚାଉଳ ପଇଲାଣି ଭାଉଜ?
ଚାଉଳ ପଡି ସାରିଲାଣି।
ଚାଉଳ ପଡ଼ି ସାରିଲାଣି। କେତେ ସମୟ ଲାଗୁଛି ଭାତ ହବାକୁ?
ଭାତ ଭାରି ହାଣ୍ଡି ତ ଲାଗିବ 45 ମିନିଟ୍ ଭଳିଆ।
ହଁ, ସବୁବେଳେ ଗୋବିନ୍ଦ ଭାଇ ଆଳୁ ଭାଜୁଛନ୍ତି। ଏଇଠି ଭାତ ଡାଲି ହେଇଗଲା। ଆଉ ଦେ ଛୁଙ୍କ ମାରିଦିଅ। କହିବଟି ଭାଉଜ କଣ ହେଲା ଭାତ ରାନ୍ଧୁଛ? ଭାଉଜ ଭାତ ରାନ୍ଧିକି କେହି ଯା କାନ୍ଦି ସାରିଲେଣି ନା ଭାଉଜ?
ହଁ, ଜାଳ ଖଣ୍ଡେ ନାହିଁ ଚୁଲି ପାଖରେ, କେମିତି କରିବୁ ଭାରି ହାଣ୍ଡି।
ହୁଁ, ଆଉ ଆଖି କଣ ହେଲାଣି?
ଆଖି ଧୂଆଁ ପଶିକି ଆଖି ଏଠି ଜୀବନ ଛାଡିଗଲା।
ଓ, ଚୁଲିରେ ରାନ୍ଧିବା ଭାରି କଷ୍ଟ, ଚାଳ ଫାଳ ନହେଲେ ସେ ଯୋଉ ଧୂଆଁ ହେଇକି ନୁହଁ।
ହଁ।
କେଇ ଯା ଭାତ ରନ୍ଧା ହଉଛି ଆମର ଫେରେ।
5:30।
ଆଜି କେତେ ଚାଉଳ ପଡ଼ିଛି?
5.5।
5.5 କିଲୋ ଚାଉଳ ପଡ଼ିଛି ଆଜି ଆମର। ଡାଲି ଛୁଙ୍କ ମରା ହେଇଯାଇଛି। ଏବେ ଅଣ୍ଡା ଭଜା ଚାଲିଛି। କଣ ଆମକୁ ଭୋକ କଲାଣି, କେତେବେଳେ ରୋଷେଇ କରିକି ଦବ
ଏ ଭାଇନା ଆସ ଭାଇନା।
ଆଇଲା ଆଇଲା, ହାତ ମାର।
ଗୋବିନ୍ଦ ଭାଇ? ଓ ଗୋବିନ୍ଦ ଭାଇ, ଆମକୁ ରୋଷେଇ କଲାଣି, ଭୋକ କଲାଣି।
ଭୋକ ହେଲାଣି, ସଇଲା ତ ଆଉ।
ହଁ, ସଇଲା। ଆଜି ଭାଇ ରୋଷେଇ କରିକି ଦଉଛନ୍ତି ଅଣ୍ଡା ତରକାରୀ। ଦେଖିଆ, ଆରଥରକ ଭାଉଜ କରିଥିଲେ, ଏଥରକ ଭାଇ କଲେ।
ଆଥରକ ଭାଉଜ କଥା
ଯୋଉ ଆରଥରକ ଚିକେନ ଯୋଉ ଭାଇ ଭାଉଜ ରାନ୍ଧୁଥିଲେ, ଇଏ ହଉଛନ୍ତି ତାଙ୍କର ହଜବେଣ୍ଡ। ଅଣ୍ଡା ଭଜା ଚାଲିଛି। ସୁନ୍ଦରୀ ଇସୁ ବିଲେଇକି ପାଟି ଅନେଇଲୁ ମାମା, ଅନେଇଲୁ, ମତେ ଅନେଇଲୁ, କହିଦେଲୁ ହାଏ।
ନ ବସିଲେ ବିଲେଇ ମୁହଁ ମାରିବ।
ଏଇଟା ମୋ ସୁନ୍ଦରୀଟା ଲୋ, ଗୁଗୁଲ ସୁନ୍ଦରୀ। ମା ଧରନି, ଠିଆ। ଅନେଇଲୁ ମତେ, ଅନେଇଲୁ, ମାମାକୁ ଅନେଇଲୁ। ଏ ଏ ଏ ହସିଦେଲୁ ମା, ସ୍ମାଇଲ କରିଦେଲ। ପିଆଜ କଟା ହେଇକି ରଖା ହେଇଛି, ଏଇଟା ଲୋଚେଇ ହବ, ଆମେ ଖାଇବା। ଉଠ, କହିଦେଲୁ ହାଏ। କ ମୋ ବାର୍ଥଡେ ଆସୁଛି, କ ହାପି ବର୍ଥଡେ ଟୁ you ହବ, କ ହାପି ବର୍ଥଡେ ଟୁ you କହିଦେ। ଏଇ ଚୂଳ ବାନ୍ଧିଛି ସୁଲି।
ଜାଳୁଟା ଟିକେ ଜଳୁନି।
ମାଇଁ ଆସିଗଲେଣି।
ପୁଅକୁ ବୋହୁ ଗୋଟିଏ ଭାଇ, କେତେ ପୁଅ ଆମର ଏଠି ହେଲେଣି।
କିଏ? ହଁ, ଏବେ ପିଆଜ କଷା ଚାଲିଛି, ସରି, ପିଆଜ ଭଜା ହଉଛି। ପିଆଜ ଭଜା ହଉଛି। ଅଣ୍ଡା କେତେ ସୁନ୍ଦର ଦେଖାଯାଉଛି, ଭଜା ହେଇକି ଥୁଆ ହେଇଯାଇଛି। ଖୋଲିଦେଲୁ ଫେର ଏଇ ମୁଣ୍ଡରୁ, ଖାଲି ବ୍ୟାଣ୍ଡ ଖାଲି ଖୋଲି ଦଉଛି। ଭାଉଜ 6 କିଲିର ଚାଉଳ ଜାଣ ଟେକିକି ଆଣିକି ଗାଳିବେ ଏଇନା ତାକୁ। ବାପା ଲୋ, ଦେଖିକି ଭାଉଜ ଗାଳିବ।
ଅବିକା ପଡିବନି କେତେବେଳେ।
କଣ କାନ୍ଦି ପକେଇଲଣି ଗୋବିନ୍ଦ ଭାଇ? ମସଲା ପଡିଗଲାଣି, ମସଲା ପଡିକି କଷା ଚାଲିଛି ବର୍ତ୍ତମାନ।
ହଳଦୀ ଟା ଆଣିଲ, ହଳଦୀ ଟା ଆଣେ।
ବୋପାଲୋ, ଛିଟିକି ଯିବ। ତେଲ ସବୁ ଯାକ ପଇଲାଟି ନା ଆଉ ଅଛି? ଅଛି ଟିକେ
ଯୋଉ ଲଙ୍କାଗୁଣ୍ଡ ସବୁ ନେଇଗଲୁ।
ଆଣୁଛି। ମସଲାର ପୁରା କଲରଟା ଆସିଲାଣି ଗୋବିନ୍ଦ ଭାଇ, ଯାଇଲ? ହୁଁ,
ଭଲ ସେ କରୁଛୁ ଜାଣିଲେ ହବ ନା।
ହଁ।
କୋଉ ଟାଇମରେ କଣ ପଡିବ, ଖାଲି ଦୁ ଦୁ ସବୁ ଯାକ ଏକା ଆଗ ପଛ ପଡିବ।
ରୋଷେଇଆ କିଏ? ମସଲାଟା ପୁରା ନାଲିଆ ହେଇଗଲାଣି କଲରଟା। ହଁ, ଘାଣ୍ଟି ପକଉଛନ୍ତି ପୁରା ଗୋବିନ୍ଦ ଭାଇ। ଆଉ ପକଉନୁ ମସଲା କଣ? ଆଉ କଣ ପଡିବ? ତମେ ଗୋବିନ୍ଦ ଭାଇ ପଛପଟୁଆ ବସୁନ, ଯୋଉ ପଟେ ତମେ ବଉଛ ସେଇପଟେ ଧୂଆଁଟା ହଉଛି, ଏଇ ପଛପଟୁଆ ବସ। ଏଇଠି ସମସ୍ତେ ବସିକି କଥାବାର୍ତ୍ତା ହଉଛନ୍ତି।
ଜିରା ଧନିଆ ପତ୍ର।
ତରକାରୀ ହେଇନି, ଖାଇବା ସଇଲା କୋଉଠି? ତରକାରୀ ଓହ୍ଲିଆ ହେଲେ ଖିଆ ହବ।
ଭୋକ ଲାଗିଲାଣି। ହେଇ ବା ତରକାରୀ ଫୁଟୁଛି, ଟକ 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 ହେଇକି ଫୁଟୁଛି।
ତରକାରୀ କଲର କେମିତି ହେଇଛି?
ଧୂଆଁରେ ତରକାରୀ ବଢିଆ ହେଇଛି, କଲରଟା ଧୂଆଁରେ ଦେଖାଯାଉନି ଆଉ ମାଲୋ।
ଓହ୍ଲେଇଲା ପରେ ଦେଖେଇବୁ।
ହୁଁ, ବଢିଆ ଦେଖାଯାଉଛି। ଆମର ପାଲ ପରା ହେଇଥିଲା, କେହି ବସିଲେନି ନା ପାଲରେ। ଭାଙ୍ଗିଦବା ହଉ।
ଆଉ ତମେ ଗୋଟେ ଡାଏରୀ କରିଛ ଆଉ ତାକୁ ଲଗେଇଲେ ବସିଗଲା ତ ତେଲ। ଚୁଙ୍ଗୁଡି ଡାଲମା।
ଚୁଙ୍ଗୁଡ଼ି ଡାଲମା ଗରମ ମସଲା।
ଡାଲମାକୁ ଟିକେ ଲୁଣି ଜିନିଷ ପକେଇଲେ ଭଲ ଲାଗେ ନା। ହଉ କରିବା, ନାଇଁ କରିବା, କୋଉଦିନ ଗୋଟେ କରିବା।
ମା ଯେତେବେଳେ ଆଇଲା
କଦଳୀ ପତ୍ର କଟା ହଉଛି ଖିଆ ହବା ପାଇଁ। ହୁଁ, ପଇଲା ପଇଲା।
ସେଟା ଦି ଖଣ୍ଡ କରିଦିଅ। ହଁ,
ହଁ, ହଉ ହଉ, ମୁଁ ଦେମି।
ସେଟା କଣ ଦି ଖଣ୍ଡ ହବନି? ସବୁ ହବ ଶହେଟା। ହୁଁ,
ଆଉ ଖଣ୍ଡେ ହଁ ଫଟୋ।
ଆଉ ଟିକେ କାଟ, ଆଉ ଟିକେ ମଝି କାଟିଦଉନ।
ଦୁଃଖ କଥା।
ଦୁଃଖ କଣ, ପାଣି ଟିକେ ଅଧିକା ରହିଲା ଆଉ।
ଆ
ମୁଁ କହୁଥିଲି ଆଉ ଟିକେ ପାଣି ମରିବା ପାଇଁ, ଏ ତ ଖାଲି ଝୋଳ ଆପୁଡ଼ିବେ ଆଉ।
ସମସ୍ତେ କହିଲାଣି ଭୋକ କଲାଣି, ଭୋକ ଲାଗିଲାଣି।
ଜରିବା ଲାଗିବ ପୁଣି ରିମେଇ ସାହୁର ଆସ ଯୋଉ।
ଧନିଆ ପତ୍ର ଆଣେ, ଧନିଆ ପତ୍ର ଆଣେ, ଇଏ ଆଣେ,
ରିମେଇ ସାହୁ ଭାତ କରିକି ବଇଛନ୍ତି।
ଚାରିଆଡ଼େ ଛିଞ୍ଚିକି ପକା।
ଗରମ ମସଲା ପକେଇଲଟି? ହୁଁ, ଧନିଆ ପତ୍ର ପଡିକି ଗାର୍ନିସିଂ ହଉଛି।
ଆଗ ସିନା ଗରମ ମସଲାଟା ପକେଇବା କଥା। ଓ ଗୁଆ ଘିଅରେ, ଗୁଆ ଘିଅ ତରକାରୀ ହେଇଛି।
ଓ ତରକାରୀଟା କଣ? ହଁ, ରେଡି।
ପତ୍ର ନାହିଁ ଆଉ କିଛି ଭାତ ଖାଇବ ନା।
ପତ୍ର ଧୁଆ ଚାଲିଛି।
କାହିଁକି ମୁଁ ବୋଉ ବାହାର ସାଙ୍ଗରେ ବସିଛି।
ଲୁଣ ଟିକେ ଦେଇଦେ।
ଅଶୋକ ପୁଅ କୁଆଡ଼େ ଗଲା?
ନାଇଁ ତ।
ଝୁଅର ତରକାରୀ ଗୋଟିଏ ମୋ ଝୁଅର ନା
କେମିତି ହେଇଛି? କିଏ ରୋଷେଇ କରିଛି କହିଲୁ?
ବାପା।
ସିଏ ବା ଗୋଟେ ନେଇଛି।
ଧନିଆ ବାପା ରୋଷେଇ କରୁଛନ୍ତି।
କାଇଁ ମୁଁ କଣ ନା
ଖା।
ସେଦିନ ବୋଉ କରିଥିଲା, ଆଜି ବାପା କଲେ।
ନ ଖାଇବୁ ଘାଣ୍ଟିବୁ ନା ଏତେ ଓଜାଡ଼ି ଖାଇବୁ।
ପାଟି କରୁ।
ନ ଖାଇବୁ ଖାଇବୁ ଗୋଟେ ଅଣ୍ଡା ନେଇଯା।
କେମିତି ହେଇଛି? କେମିତି ହେଇଛି କିରେ ଗୌରା?
ସେଦିନ ବୋଉ କରିଥିଲା, ଆଜି ବାପା କରିଛନ୍ତି।
ଆଁ,
ସେଦିନ ମାନୁ କରିଥିଲେ, ଆଜି ଗୋବିନ୍ଦ କରିଛନ୍ତି।
ଜାଇଲୁ, ଏଇଠି ବଢା ବଢି ହଉଛି ସବୁ ଖାଇବା।
ଶାନ୍ତିକିରି ଖା।
ହଁ,
ଜୁଳି ଜୁଳି
ତମେ ଆଣୁନରି, ବସିବ ଆମର ଏଇଠି।
ଖୁଡି ବସୁଆ
ଖାଉନା ମାଇଁ, ଟେଷ୍ଟ କର।
ମାରିଦେବି ପଳା ମାରିଦେବି ଯା ବୋଉ ଡାକନା ଏଇଟା କାହିଁକି ଆଣିଲୁ? ସିଏ ଖାଇବ, ତୁ ଯା।
ହୁଁ, ଅଣ୍ଡା ଝୋଳଟା ଭଲ ହେଇଛି।
ଦାଦା କଣ କହୁଛନ୍ତି ଭଲ ହେଇନି ବୋଲି।
ନା ନା, ଭଲ ହେଇନି, ଟିକେ ଅଲଣା ହେଇଛି। କାହିଁକିନା ମୁଁ ଟିକେ ଲୁଣ ଅଧିକା ଖାଏ।
ମୁଁ ଟିକେ ଲୁଣ ଅଧିକା ଖାଏ, ଟିକେ ନହେଲେ ବଢିଆ ଟେଷ୍ଟ ହେଇଛି।
ତାପରେ ଟେଷ୍ଟି ପୁରା ଖାଦ୍ୟ।
ବାସ୍ନା ଆଉ ସତରେ ଆଉ କମ୍ପଉଛି ବାସ୍ନାରେ।
ଏ ପୂଜା ବଢିଆ କରିଦେଲେ ରେ।
କହିଲ ସମସ୍ତେ ଖାଇବାକୁ କହିଲ, ମୁଁ କହିଲି ସେଇଠି ମୋର ଆଉ ଭାଇର ସେ ଜଣ ଜଣଙ୍କ ମାନଙ୍କୁ ଦେଇଦେଲ, ଆଉ ଏଥିରେ ମୋର ଦେଇଦିଅ, ଏଇଥିରେ ଦେଇଦିଅ ମୋର ଭାଇ।
ହାଏ ଫ୍ରେଶ, ଦେଖନ୍ତୁ କେମିତି ଖିଆପିଆ ଚାଲିଛି ଲୋଭ।
ହଁ, ନାଇଁ ଦେଖ, କିଛି ହେଇନି, କିଛି ଖରାପ ହେଇନି। ଆସ। ହେଲା ଆଉ ହେଲା, ଆଉ ନେ, ଲୁଣ ଟିକେ ଦରକାର ନେ। ନା ନା, ତମେ ଆରେ ତମେ ଭାଇ ଖାଇ, ନାନୀ ଖାଇନି, ନାନୀ ଦିଆ ହେଇଛି ପରା। ତୁ କେମିତି ଖାଇବୁ? ମୁଁ ସେ ଖାଇଦେଲା, ମୁଁ ଖାଇଦେବି।
ସବୁ
ସବୁ
ନା।
ଆଉ ନାହିଁ
ଆଣ ପତ୍ର।
ନିଅ,
ଝୋଳ।
ଷ୍ଟାର୍ଟ।
ଏମିତି ଝୋଳ କିଏ କରିବ ଅଣ୍ଡା ଝୋଳ?
ହଁ, ଖାଅ ଟିକେ ଗୋବିନ୍ଦ ଭାଇ, ଆଡ଼ିକ ନାଅ।
ନେ।
ତୋଫାନ ଭାଇ ଦେଖ।
ପିଆଜ ଆଣେ ଟିକେ।
ଯାଅ ଯାଅ ଯାଅ।
ଚକଟି ଖାଇବି।
ବଡ ବୋଉ ସାଧା ପାଟି, ସେ ପୁରା ଅଲଗା ହେଇଯାଇଛନ୍ତି ଲୋକଙ୍କଠୁ। ସାଧା ପାଟି, ଅଣ୍ଡା ଖାଇବେନି। କିଏ କିରେ ଆଇ ମାଇଲା?
ଆଲେ ଖାଉନୁ ତୋର ଗୋଟେ ଅଣ୍ଡା ଖାଉନୁ।
ଭାଉଜ କହୁନ, ରିଭ୍ୟୁ ଦିଅ ଖାଇବା କଣ ହେଇଛି।
ଦାଣ୍ଡ।
ରିମା ଭାଉଜ, ମାମା ଭାଉଜ।
ମୁଁ ଇଆଡ଼େ ଆଇଲି ହେଲା, ଘରେ ନ ରାନ୍ଧୁଛି କଣ କୋଉଠି ଥୁଆ ହେଇଛି?
ଫେମସ୍ ତରକାରୀ
ମତେ କହୁଛି ଡାକିଲେ କହିବ ଯେ କଣ ଥୁଆ ହେଇଛି, ନରମ ନାହିଁ।
କେହି କରିପାରିବେନି।
କଣ କହିଲି? ମୁଁ ସବୁ ଦେଖାଦେଲି, ସେ ଘରେ କହିଥିଲା ଇଏ।
ଆମେ ବି ଜାଣିନୁ ଭାଇ ଏମିତି କରନ୍ତି ବୋଲି। ହଁ ହଁ।
ଭାଇ ଏମିତି କରନ୍ତି, କଣ କରନ୍ତି? ଅଣ୍ଡା ଝୋଳ। ଭାଇ ଏମିତି କରନ୍ତି।
ନା ନା, ମୁଁ ମାଇଁ ସେ ନା ଆମ ଘରେ ଯେମିତି ତରକାରୀ ପତ୍ର କରେ ଏମିତି, ମାନେ କଣ କହିଲୁ, କଷା ଟାଇପର ମତେ ଜମା ଭଲ ଲାଗେନି, ମୁଁ ଜମା ଖାଇବିନି।
ଖାଇବା ପିଇବା ସରିବା ପରେ ଏବେ ଚାଲିଛି ଧୁଆ ଧୁଇ। ଓହୋ, ଆଇଁଷ ହେଇଥିଲା ତ ସେଥିପାଇଁ ସବୁ ଧୁଆ ଧୁଇ ଚାଲିଛି। ଏ ଲିଜା ଉଠ ବେ, ଓଦା ହେଇଯିବୁ।
ଆଉ ତ ପାଣି କେହି ଦେବେନି।
ଆଇଲେ।
ଘରେ ପଶିଲି
ଆଉଛୁ ତୁ ବସିକି ଅଛୁ, ଆଉଛୁ କଣ?
ଆରେ ମୋ ପାଣି ଦଉନାହାନ୍ତି, ହାତ ଧୋଇଆ ଏଠୁ ଗୋଡ ଧୋଇଥାନ୍ତି।
ଆରେ ମୁଁ ଘରେ ପଶିନି, ମୁଁ ଭାତଟା ନେଇକି
ପାଣି ଦିଅ।
ନିଜର ବିବେକ ଅଛି ନା ନାଇଁ?
ଗୋଟେ ପାଣି ଦଉଠି।
ନା ନା, ତୁ ମାଜିବୁ, ମୁଁ ଧୋଇଦେବି।
ଖାଲି ଗୋଟେ ଖାଲି।
ତମେ ମାଜିବ, ମୁଁ ଧୋଇଦେବି।
ହଁ।
ଖାଉଥିଲେ ନା ବାବା?
ଆକୁ ଦେଖେଇବନି ଆଉ।
ନା ନା, ଦେଖେଇଛି।
ବୋଉ, ଗୋଟେ ପାଣି।
ବଡ ବୋଉର କଣ ପାଣି ବସେଇଛ ଭାଉଜ? ବଡ ବୋଉର ପାଣି ବସେଇଛ?
ହଁ।
ହଁ ହଁ। କୋଉ ପାଣି କି ବଡ ବୋଉ କଣ ପିଉଛନ୍ତି ନା କଣ କରୁଛନ୍ତି? ନେଇଯା ଯୋଉଟା ଆମର।
ବନ୍ଦ କରିଦେ କର।
ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭାତ, ଅଣ୍ଡା ତରକାରୀ, ଡାଲି ହେଇଥିଲା, ପେଟେ ପେଟେ ସବୁ ଖାଇ ଦେଇଛୁ। ଆଉ ଭୋଜି ବହୁତ ଭଲରେ ସରିଗଲା। ଆଉ ଏମିତି କେତେବେଳେ କେମିତି ଇଚ୍ଛା ହେଲେ ଖୁସି କରିବା ପାଇଁକି କରିଦଉଛୁ।
କ'ଣ ଅଛି ମଣିଷ ଜୀବନ, ଆଉ ଟିକେ ଏମିତି ସମସ୍ତେ ମିଳିମିଶିକି ଭୋଜି ଭାତ କରିଦେଉଛୁ, ଆଉ ଖୁସି ଲାଗୁଛି ସମସ୍ତେ ମିଶିକି ଖାଇବାକୁ।
ସେଟା ରାତିକି ପିନ୍ଧିବୁ, ରାତିକି ନା, ରାତିକି ପିନ୍ଧିବୁ। ସେଟା ରାତିକି ପିନ୍ଧିବୁ, ଥାଉ।
ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, Good night.
ଏଇଟା ପିନ୍ଧେ ନା, ରାତିକି ପିନ୍ଧିବୁ।